ଓମ୍ ଶାନ୍ତି। ଶରୀରର ନାମ ବିକେ ଗୁଡି। ମୁଁ 14 ବର୍ଷ ହେଲା ଜ୍ଞାନରେ ଚାଲୁଛି। ମୁଁ କଟକରୁ ହିଁ ଜ୍ଞାନ ପାଇଥିଲି। ମୋର ଟପିକ୍ର ନାଁ ହେଲା ନିର୍ଭୟତା ଶକ୍ତି। ଆମେ ସମସ୍ତେ ଜାଣିଛେ ଯେ ସୂର୍ଯ୍ୟବଂଶୀ ଦେବୀ ଦେବତାମାନେ 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ ସମ୍ପନ୍ନ ଥିଲେ। ଏହି 16 କଳା ମଧ୍ୟରୁ ନିର୍ଭୟତା ଅନ୍ୟ ଏକ କଳା ଅଟେ। ଏହା କେବଳ କଳା ନୁହେଁ, ଶକ୍ତି ମଧ୍ୟ ଅଟେ। ଯେତେବେଳେ ସମସ୍ୟା ଆସେ, ଆମେ ଏହି ନିର୍ଭୟତା ଶକ୍ତିକୁ ସମାଧାନ ରୂପେ ବ୍ୟବହାର କରିଥାଉ। ସମାଜରେ ଯେତେବେଳେ ସମସ୍ୟା ଆସେ, ଆମେ ମୁଖ୍ୟତଃ ତିନି ପ୍ରକାର ଲୋକଙ୍କୁ ଦେଖିଥାଉ। ଏହି ତିନୋଟି କାଟାଗୋରୀ ମଧ୍ୟରେ ପ୍ରଥମ କାଟାଗୋରୀ ବ୍ୟକ୍ତି, ଯିଏକି ସମସ୍ୟା ଆସିବା ମାତ୍ରେ ବହୁତ ଭୟଭୀତ ହୋଇଯାଇଥାନ୍ତି। ମନରେ ଅନେକ ପ୍ରକାର ନକାରାତ୍ମକ ଚିନ୍ତାଧାରା ଉତ୍ପନ୍ନ ହୋଇଥାଏ। ସେମାନେ ନିଜକୁ ବହୁତ ଦୁର୍ବଳ ଅନୁଭବ କରିଥାନ୍ତି। ଦୁର୍ବଳ ମନ ଶରୀରକୁ ମଧ୍ୟ ବହୁତ ଦୁର୍ବଳ କରିଦେଇଥାଏ। ଏହା ଫଳରେ ସେମାନଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ହ୍ରାସ ପାଇବାରେ ଲାଗିଥାଏ। ଏପରି ବ୍ୟକ୍ତି ସମସ୍ୟା ଆଗରେ ବହୁତ ଜଲ୍ଦି ହାର ମାନି ଯାଇଥାନ୍ତି। ଏବେ ଦେଖିବା ଦ୍ୱିତୀୟ ପ୍ରକାର ବ୍ୟକ୍ତି, ଯିଏକି ନିଜର ଡର ବା ଭୟକୁ ସମସ୍ୟା ଆସିଲେ ଦେଖାଇବାକୁ ଚାହାନ୍ତି ନାହିଁ, କିନ୍ତୁ ସେଥିରୁ ଖସିଯିବା ପାଇଁ ଅବଶ୍ୟ ପ୍ରୟାସ କରିଥାନ୍ତି। କଥାରେ ଅଛି, ଯେପରି ନଈର ପାଣି ଘରେ ପଶିଲାଣି, କିନ୍ତୁ ବ୍ୟକ୍ତିର ଚେତନା ଜାଗ୍ରତ ହେଉନାହିଁ, ଅର୍ଥାତ୍ ସେମାନେ ସେ ପର୍ଯ୍ୟନ୍ତ ନିଶ୍ଚିତ ଥାଆନ୍ତି। ଏହା ମଧ୍ୟ ହାରିବାର ଲକ୍ଷଣ ଅଟେ। ଏବେ ଦେଖିବା ତୃତୀୟ ପ୍ରକାର ବ୍ୟକ୍ତି, ଯିଏକି ସମସ୍ୟାକୁ ସୁଅବସର ରୂପେ ପରିଣତ କରିଦେଇଥାନ୍ତି। ଏକ ଉଦାହରଣରୁ ଆମେ ବୁଝିପାରିବା। ଏକ ରାଜ୍ୟରେ ବହୁତ ପୁରୁଣା ପ୍ରଥା ଥିଲା କି ସେ ରାଜ୍ୟରେ ଯିଏ ରାଜା ହେବେ, ହାତୀ ତାର ଗଳାରେ ଫୁଲମାଳ ପକାଇବ ଏବଂ ସର୍ତ୍ତ ମଧ୍ୟ ଥିଲା କେବଳ 10 ବର୍ଷ ପାଇଁ ସେ ରାଜ୍ୟଭାର ସମ୍ଭାଳିବେ। ତାପରେ ସେହି ରାଜ୍ୟରେ ଯେଉଁ ନଦୀ ଥିଲା, ସେହି ନଦୀର ଆରପଟେ ରାଜାଙ୍କୁ ନଦୀ ପାର କରାଯାଇ ଘଞ୍ଚ ଜଙ୍ଗଲକୁ ଛାଡ଼ି ଦିଆଯିବ। ଏକ ସୁଯୋଗ ଆସିଲା। ହାତୀ ଜଣେ ଯୁବକଙ୍କ ବେକରେ ଫୁଲମାଳ ପକାଇଲେ। ସେହି ଯୁବକ ରାଜା ରୂପେ ଘୋଷିତ ହେଲେ। ସେହି ଯୁବକ ମଧ୍ୟ ଏହି 10 ବର୍ଷ ରାଜ୍ୟ କାରବାରକୁ ସ୍ନେହ ଏବଂ ପ୍ରେମପୂର୍ବକ ଏହି ଦାୟିତ୍ୱକୁ ସ୍ୱୀକାର କଲେ। ଏହି 10 ବର୍ଷ ମଧ୍ୟରେ ସେ ପ୍ରଜାମାନଙ୍କୁ ବହୁତ ସ୍ନେହ, ଆଦର, ସମ୍ମାନ କଲେ। ରାଜ୍ୟର ବହୁତ ବିକାଶ ହେଲା। ପ୍ରଜାମାନେ ମଧ୍ୟ ରାଜାଙ୍କୁ ବହୁତ ଭଲ ପାଇ ବସିଲେ। ଧୀରେ ଧୀରେ 10 ବର୍ଷ ପୂର୍ଣ୍ଣ ହୋଇଗଲା। ସେହି ଅନ୍ତିମ ଦିନ ଆସିଲା। ରାଜାଙ୍କୁ ପ୍ରଥା ଅନୁସାରେ ନଦୀ କୂଳକୁ ନିଆଗଲା। ପ୍ରଜାଜନ ମଧ୍ୟ କାନ୍ଦି କାନ୍ଦି ରାଜାଙ୍କୁ ବିଦାୟ ଦେବା ପାଇଁ ନଦୀ କୂଳକୁ ଗଲେ। ନଦୀରେ ସେହି ପୁରୁଣା ବୃଦ୍ଧ ନାବିକ ନାଁ ନେଇ ଆସିଲେ। ରାଜାଙ୍କୁ ସେହି ନାଁରେ ବସାଗଲା। ରାଜାଙ୍କ ନାଁ ଯିବାକୁ ଆରମ୍ଭ କଲା। କିଛି ସମୟ ଯିବା ପରେ ସେହି ବୃଦ୍ଧ ନାବିକ ରାଜାଙ୍କୁ ବହୁତ ଧ୍ୟାନର ସହ ଦେଖୁଥିଲା। ତା ମନରେ ଏକ ପ୍ରଶ୍ନ ଉଙ୍କି ମାରୁଥିଲା। ସେ ରାଜାଙ୍କୁ ପଚାରିଲା, ହେ ରାଜା, ଏକ ପ୍ରଶ୍ନ ପଚାରିବି? ରାଜା କହିଲେ, ହଁ ପଚାର। ସେ କହିଲେ, ମୁଁ ଏହି ନଦୀରେ ବହୁତ ରାଜାଙ୍କୁ ପାର କରାଇବାର ଦୃଶ୍ୟ ଦେଖିଛି। ସେମାନେ ସମସ୍ତେ କାନ୍ଦି କାନ୍ଦି ପ୍ରଜାମାନଙ୍କୁ କ୍ଷମା ମାଗିବାର ଦୃଶ୍ୟ ଦେଖିଥାଏ, କିନ୍ତୁ ଆପଣଙ୍କ ଚେହେରାରେ ତ ଖୁସି ଏବଂ ଓଠରେ ସ୍ମିତହାସ୍ୟ ଦେଖୁଛି। ଏହାର ରହସ୍ୟ କ'ଣ ହୋଇପାରେ? ରାଜା କହିଲେ, ହେ ନାବିକ, ତୁମେ କିଛି ସମୟ ଅପେକ୍ଷା କର, ଆପେ କିଛି ବୁଝା ପଡ଼ିଯିବ। ଯେପରି ନଦୀର ଆରକୂଳ ପାଖେଇ ପାଖେଇ ଆସିଲା, ଏକ ସୁନ୍ଦର ଦୃଶ୍ୟ ଦେଖାଗଲା ଯେ ପ୍ରଜାମାନେ ଫୁଲମାଳ ହାତରେ ଧରି ରାଜାଙ୍କୁ ସ୍ୱାଗତ କରିବା ନିମନ୍ତେ ଠିଆ ହୋଇଛନ୍ତି। ତ ରାଜା କହିଲେ, ଦେଖିଲ, ଏହା ହିଁ ମୋର ସ୍ମିତହାସ୍ୟର ରହସ୍ୟ ଥିଲା। ତ ଏହି 10 ବର୍ଷ ମଧ୍ୟରେ ରାଜା ନିଜର ସୈନିକକୁ ପଠାଇ ସେହି ଘଞ୍ଚ ଜଙ୍ଗଲ ସଫା କରାଇଥିଲେ ଏବଂ ସେଠାରେ ଏକ ଭବ୍ୟ ନଗରୀ ସ୍ଥାପନ କରାଇଥିଲେ। ସେ କାଲି ବି ରାଜା ଥିଲେ, ଆଜି ମଧ୍ୟ ରାଜା ଅଛନ୍ତି। ତେଣୁ ଏହି ରାଜା ବହୁତ ବୁଦ୍ଧିମାନ, ଶକ୍ତିଶାଳୀ ଏବଂ ଦୂରଦୃଷ୍ଟିର ଥିଲେ। ଏପରି ବ୍ୟକ୍ତି ସମସ୍ୟା ଆସିଲେ ନିଜକୁ ବଞ୍ଚାଇବା ସହ ସମାଜ ପାଇଁ ମଧ୍ୟ ବେଶ ଉପଯୋଗୀ ସାବ୍ୟସ୍ତ ହୋଇଥାନ୍ତି। ତେଣୁ ଦେଖିଲେ ଏ କିପରି ସମସ୍ୟାକୁ ବହୁତ ସୁନ୍ଦରରେ ସମାଧାନ କରିଦେଲେ ଏବଂ ଏହାର ସୁଅବସର ରୂପେ ପରିଣତ କରିଦେଲେ। ତେଣୁ ଏଥିପାଇଁ ମଧ୍ୟ ନିର୍ଭୟତା ଶକ୍ତି ଦରକାର। ଏହି ନିର୍ଭୟତା ଶକ୍ତି ଆମେ ଚାରି ପ୍ରକାରରେ ଅଭ୍ୟାସରେ ପ୍ରାପ୍ତ କରିପାରିବା। ପ୍ରଥମତଃ ପୂର୍ବ ପ୍ରସ୍ତୁତି। ଆମେ ଦେଖିଛେ ଯେ କେଉଁ ପରୀକ୍ଷାର୍ଥୀ ପରୀକ୍ଷା ହଲରେ ପ୍ରବେଶ ପୂର୍ବରୁ ନିଜକୁ ବହୁତ ନିର୍ଭୟ ଅନୁଭବ କରିଥାଏ, ଯିଏ ନିଜର ସିଲାବସ୍କୁ ବହୁତ ଭଲରେ ଅଧ୍ୟୟନ କରିଥାଏ, କାରଣ ସେ ଜାଣିଥାଏ ଯାହା ବି କୋଶ୍ଚିନ୍ ଆସେ ସିଲାବସ୍ରୁ ହିଁ ଆସିବ। ତେଣୁ ଆମେ ଏ ସମାଜରେ ବହୁତ ପ୍ରକାର ସମସ୍ୟାକୁ ଫେସ୍ କରୁଛେ। ତେଣୁ ଏହି ସମସ୍ୟାର ସିଲାବସ୍ ତ ଏକା, ହଁ, ରୂପ ଅଲଗା ହୋଇପାରେ। ଏହି ସିଲାବସ୍ ହେଲା ସେହି ଶାରୀରିକ ସମସ୍ୟା, ମାନସିକ ସମସ୍ୟା କିମ୍ବା ଆର୍ଥିକ ସମସ୍ୟା କି ସମ୍ବନ୍ଧରେ ସମସ୍ୟା। ଆମେ ଚାହୁଁ କିମ୍ବା ନ ଚାହୁଁ, ଆଜି ଏହି ସମସ୍ୟା ଆମକୁ ଯୁଦ୍ଧ କ୍ଷେତ୍ରରେ ଠିଆ କରାଇ ଦେଇଛି। ତେଣୁ ଏହି ଯୁଦ୍ଧରେ ଲଢ଼ିବା ପାଇଁ ସୈନିକ ହେଲା ଆମର ମନ। ଏହି ମନକୁ ଆମେ ଅସ୍ତ୍ରଶସ୍ତ୍ର ଏବଂ ସେଫ୍ଟି କବଚ ଦେବା ଦରକାର। ଆସନ୍ତୁ ଦେଖିବା ଦ୍ୱିତୀୟ ଏବଂ ତୃତୀୟ ଅଭ୍ୟାସରେ ମନକୁ କେଉଁ ପ୍ରକାର ସେଫ୍ଟି କବଚ ପିନ୍ଧାଇବା। ତ ଦ୍ୱିତୀୟ ପ୍ରକାର ଅଭ୍ୟାସ ହେଲା ପରିବର୍ତ୍ତନ। ପରିବର୍ତ୍ତନ ତ ସଂସାରର ନିୟମ ଅଟେ। ଋତୁଚକ୍ର, ସୃଷ୍ଟିଚକ୍ର ଏବଂ ଦିନ ରାତିର ପରିବର୍ତ୍ତନ ଆମେ ଦେଖୁଛେ। ତା ସହିତ ଆମେ ନିଜକୁ ଖାପ ଖୁଆଇ ମଧ୍ୟ ଚଳେଇ ନେଉଛେ, କୋଶ୍ଚିନ୍ କରୁନେ ଏହା କାହିଁକି ହେଉଛି। ଏଠି ଆମେ ଆହାରର ପରିବର୍ତ୍ତନ କଥା ଚିନ୍ତା କରିବା ଦରକାର ଯେ ଆମେ ଶାକାହାରୀ ହେବା ଉଚିତ। ମାଂସାହାରୀ ଆହାରରେ ଯେଉଁ ଆମେ ଭକ୍ଷଣ କରୁ, ସେଇ ମରାଯାଇଥିବା ପ୍ରାଣୀରେ ଅନେକ ପ୍ରକାର ପ୍ରକମ୍ପନ ଥାଏ। ତା ମଧ୍ୟରେ ଭୟ, ଅସହାୟ ଏବଂ ବିବଶ୍ଚତା ଇତ୍ୟାଦି ପ୍ରକମ୍ପନ ସୃଷ୍ଟି ହୋଇଥାଏ। ଯେତେବେଳେ ଆମେ ଏହାକୁ ଭକ୍ଷଣ କରୁ, ଆମେ କିପରି ଭାବିବା ଯେ ଆମେ ନିର୍ଭୟ ହୋଇ ରହିପାରିବା ବା ନିର୍ଭୟତା ଶକ୍ତି ଧାରଣ କରିପାରିବା? ସେଥିପାଇଁ ମାଂସାହାରୀ ବଦଳରେ ଶାକାହାରୀ ହେବା ନିତାନ୍ତ ଆବଶ୍ୟକ। ଏବେ ତୃତୀୟ ପ୍ରକାର ଅଭ୍ୟାସ ଦେଖିବା ଯେ ଏହା ହେଲା ସରଳ ଜୀବନ, ଉଚ୍ଚା ବିଚାର। ମନରେ ଆମେ କେଉଁ ପ୍ରକାର ବିଚାର ନେବା ଦରକାର ବା ସଂକଳ୍ପ ନେବା ଦରକାର? ଶକ୍ତିଶାଳୀ, ଶୁଦ୍ଧ ଏବଂ ପବିତ୍ର ବିଚାର ମନରେ ନେବା ଦରକାର। ଏହି ଶକ୍ତିଶାଳୀ ବିଚାର ମନକୁ ନିର୍ଭୟ କରିଥାଏ। ଆମେ ଜାଣିଛେ, ଯେତେବେଳେ ହିଟଲର ଶାସନ ଚାଲୁଥିଲା, ସେତେବେଳେ ସେ ପ୍ରତିଦିନ ସାଧାରଣ ଜନସମାଜକୁ ବା କଏଦୀମାନଙ୍କୁ ନେଇ ସେଇ ଗ୍ୟାସ୍ ଚାମ୍ବରରେ ପକାଉଥିଲେ ଏବଂ ମୃତ୍ୟୁଦଣ୍ଡ ଦେଉଥିଲେ। ଏମିତି ବହୁତ ଦିନ ଚାଲିଲା। ସେହି କଏଦୀମାନଙ୍କ ମଧ୍ୟରୁ କେତେଜଣ ବଞ୍ଚି ଯାଇଥିଲେ। ସେ ମଧ୍ୟରୁ ଡକ୍ଟର ଭିକ୍ଟର ଫ୍ରାଙ୍କଲ, ଯିଏକି ପ୍ରସିଦ୍ଧ ମନୋବୈଜ୍ଞାନିକ ଥିଲେ, ସେ ଏଇ କଏଦୀମାନଙ୍କ ଉପରେ ଗବେଷଣା କରି ଏକ ବହି ଲେଖିଥିଲେ, ଯାହାର ନାମ ହେଲା ମ୍ୟାନ୍ ସର୍ଚ୍ଚ ଫର୍ ମିନିଂ। ସେ ଦେଖିଲେ ସେ କଏଦୀମାନେ ଏକ ଲକ୍ଷ୍ୟ ନେଇ ବଞ୍ଚିଥିଲେ, କାହାର କିଛି ନା କିଛି ଦୃଢ଼ ମନୋବଳ ବା ଇଚ୍ଛା ଥିଲା ଏବଂ ସେ ଉଦ୍ଦେଶ୍ୟମୂଳକ ଭାବେ ବଞ୍ଚି ଯାଇଥିଲେ। ଯିଏ ଯାହାର କିଛି ଇଚ୍ଛା ନଥିଲା, ସେ ବହୁତ ଜଲ୍ଦି ମୃତ୍ୟୁର ସାମ୍ନା କରିଥିଲା। ଏହିପରି ଆମେ ମଧ୍ୟ ଆମ ଜୀବନରେ ଶକ୍ତିଶାଳୀ ମନୋବଳ ନେବା ଦରକାର। ଏହି ଶକ୍ତିଶାଳୀ ବିଚାର ହିଁ ଆମ ମନକୁ ବହୁତ ଷ୍ଟ୍ରଙ୍ଗ କରାଇଥାଏ। ତେଣୁ ନକାରାତ୍ମକ ବିଚାର ବଦଳରେ ସକାରାତ୍ମକ ବିଚାର, ପ୍ରେରଣାଦାୟୀ ଏବଂ ଆଧ୍ୟାତ୍ମିକ ବିଚାର ନେବା ଉଚିତ। ଆମ ମନରେ ଯାହା କିଛି ବର୍ଷ ବର୍ଷ ଧରି ଯେଉଁ ପୁରୁଣା ସଂକଳ୍ପ ବା ଯାହା ଆମ ମନକୁ ଅତି ଭୟବ୍ୟସ୍ତ ବା ବ୍ୟତିବ୍ୟସ୍ତ କରିଦେଇଥାଏ ଏବଂ ଦିନସାରା ଯାହା ଘଟେ, ସେସବୁ ରାତ୍ରିରେ ଶୋଇବା ପୂର୍ବରୁ ପରମାତ୍ମାଙ୍କୁ ଚିଠି ରୂପେ ବା କଥା କହି ଅର୍ପଣ କରିଦେବା ଦରକାର। ଆମ ମନକୁ ରେଷ୍ଟ ମଧ୍ୟ ଦରକାର। ଯେପରିକି ଶରୀରକୁ ଆମେ ରେଷ୍ଟ ଦେଉଛେ, କିନ୍ତୁ ଯେତେବେଳେ ଆମେ ରାତ୍ରିରେ ଶୋଉଛେ, ଟେଲିଭିଜନ କି ସିରିଏଲ ଦେଖି କିମ୍ବା ନକାରାତ୍ମକ ଚିନ୍ତନ କରି ଶୋଉଛେ, ଶରୀର ତ ଶୋଇଯାଉଛି, କିନ୍ତୁ ମନ ଶୋଏ ନାହିଁ। ସେଥିପାଇଁ ମନକୁ ରେଷ୍ଟ ଦେବାକୁ ହେଲେ ଏହାର ବେଷ୍ଟ ମେଡ଼ିସିନ ହେଲା ମେଡ଼ିଟେସନ୍। ହଁ, ରାତିରେ 15 ମିନିଟ୍ ହେଉ କିମ୍ବା ଅଧଘଣ୍ଟା ମେଡ଼ିଟେସନ୍ କରି ଶୋଇବା ନିହାତି ଦରକାର। ତେଣୁ ଆମ ମନରେ ଆମେ ଏହି ପ୍ରକାର ଶୁଦ୍ଧ ସଂକଳ୍ପ ନେବା ଯେ ମୁଁ ଏକ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଏକ ଶୁଦ୍ଧ ପବିତ୍ର ଆତ୍ମା ଅଟେ, ମୁଁ ବହୁତ ସୁସ୍ଥ, ମୋର ପରିବାର ମଧ୍ୟ ବହୁତ ସୁସ୍ଥ, ସମାଜରେ ମଧ୍ୟ ସମସ୍ତଙ୍କର ମଙ୍ଗଳ ହେଉ। ଏବେ ଚତୁର୍ଥ ପ୍ରକାର ଅଭ୍ୟାସକୁ ଦେଖିବା ଯେ ଏହା ହେଲା ପରମାତ୍ମାଙ୍କର ସାଥୀ। ପରମାତ୍ମାଙ୍କର ସାଥୀ ଯଦି ଆମ ସାଙ୍ଗରେ ଥାଏ, ତାହେଲେ ଆମେ କଠୋର ପରିସ୍ଥିତିରୁ ମଧ୍ୟ ବିଜୟ ପ୍ରାପ୍ତ କରିପାରିବା। ଯେତେବେଳେ ଆମେ ଜଣେ ଦୁର୍ବଳ ଲୋକକୁ ଏକ ଶକ୍ତିଶାଳୀ ଲୋକ ସାଥିରେ ଦେଖିଥାଉ ବା ସେ ଶକ୍ତିଶାଳୀ ଲୋକଙ୍କ ସାଙ୍ଗରେ ଆସିଥାଏ, ତାକୁ ସାହସ ଏବଂ ଶକ୍ତି ମିଳିଥାଏ। ଯଦି ପରମାତ୍ମାଙ୍କୁ ଆମେ ନିଜ ସାଙ୍ଗରେ ରଖିବା, ସେ ତ ସ୍ୱୟଂ ସର୍ବଶକ୍ତିମାନ, ତେଣୁ ଆମେ ମଧ୍ୟ ଶକ୍ତିଶାଳୀ ନିଶ୍ଚିତ ହେଇଯିବା। ସେଥିପାଇଁ ପରମାତ୍ମାଙ୍କୁ ଆମେ ସାଥିରେ ରଖି ନିଜ ଜୀବନକୁ ଆଗକୁ ନେବା ଦରକାର। ପରମାତ୍ମାଙ୍କୁ ନିଜର ମାତା, ପିତା, ସାଥୀ କିମ୍ବା ସ୍ୱାମୀ ରୂପରେ ଯଦି ଆମ ଜୀବନରେ ଆମେ ତାଙ୍କୁ ବାନ୍ଧିଦେବା, ତାହେଲେ ପ୍ରତି କ୍ଷେତ୍ରରେ ସେ ଆମକୁ ରାୟ ଦେବେ, ଯୁକ୍ତି ବତାଇବେ କିମ୍ବା ଇସାରା ଦେବେ। ମୁଁ ଦେଖିଛି ଏବଂ ନିଜ ଜୀବନରେ ଅନୁଭବ କରିଛି ଯେ ନିଜ ପରମାତ୍ମାଙ୍କୁ ସାଥିରେ ରଖି ବହୁତ କିଛି ସମସ୍ୟାରୁ ମୁକ୍ତ ପାଇଛି ଏବଂ ମୋର ଅଜାଣତରେ ମଧ୍ୟ ପରମାତ୍ମାଙ୍କର ସାଥୀ ମୁଁ ବହୁତ ଅନୁଭବ କରିଛି। ସେଥିପାଇଁ ଚାଲନ୍ତୁ ଆମେ ସମସ୍ତେ ପରମାତ୍ମାଙ୍କର ସାଥୀକୁ ଅନୁଭବ କରି ବା ପରମାତ୍ମାଙ୍କୁ ସାଙ୍ଗରେ ରଖି ନିଜର ସଶକ୍ତ ମନୋବଳ ଦ୍ୱାରା ଏହି ଯୁଦ୍ଧ କ୍ଷେତ୍ରରେ ଆମେ ବିଜୟ ପ୍ରାପ୍ତ କରିବା ଏବଂ ଏହି ଦୁନିଆକୁ ନୂତନ ଦୁନିଆ ଅର୍ଥାତ୍ ସ୍ୱର୍ଣ୍ଣିମ ଦୁନିଆରେ ପରିବର୍ତ୍ତନ କରିବା। ଓମ୍ ଶାନ୍ତି।